ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିର କଲେ ଉନ୍ମୋଚନ। କାଲି ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ନୌସେନା ଦିବସ ସମାରୋହରେ ହେବେ ସାମିଲ। କାଲି ପୁରୀ ସହରରେ ସ୍କୁଲ ଛୁଟି। ଆଳୁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ବିଧାନସଭାରେ ସରକାର ଓ ବିରୋଧୀ ମୁହାଁମୁହିଁ। ସେପଟେ ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀଙ୍କ ଧର୍ମଘଟ। ପ୍ରତ୍ୟାହୃତ ଆଳୁ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହେବ କି ନାହିଁ ହୋଇନାହିଁ ସ୍ପଷ୍ଟ। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଏଯାଏଁ ଦୂର ହେଉନି ସସ୍ପେନ୍ସ। କାଲି ବିଜେପି ବିଧାୟକ ଦଳ ବୈଠକରେ ହୋଇପାରେ ନିଷ୍ପତ୍ତି। ଗୁରୁବାର ମହାରାଷ୍ଟ୍ରରେ ନୂଆ ସରକାରଙ୍କ ଶପଥ। ସେପଟେ ଶାହାଙ୍କୁ ଭେଟିଲେ ଅଜିତ ପାୱାର। ଦକ୍ଷିଣ କୋରିଆରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ବଜେଟ୍ ବିଲ୍ ପରେ ସରକାରୀ ପକ୍ଷ ଏବଂ ବିରୋଧୀ ହୋଇଥିଲେ ମୁହାଁମୁହିଁ। ରାଷ୍ଟ୍ରପତି ୟୁନ୍ ସୁକ୍ ୱେଲ୍ କହିଲେ ଉତ୍ତର କୋରିଆରୁ ବିପଦ ଏବଂ ଦେଶ ବିରୋଧୀ ଶକ୍ତିଙ୍କୁ ନିୟନ୍ତ୍ରଣ ପାଇଁ ଘୋଷଣା କରାଗଲା ଜରୁରୀ ସ୍ଥିତି। କୋଣାର୍କ ମହୋତ୍ସବର ତୃତୀୟ ସନ୍ଧ୍ୟା ଆଜି ଓଡ଼ିଶୀ ପରିବେଷଣ କଲେ ଅର୍ଣ୍ଣବ ବାନାର୍ଜୀଙ୍କ ଗ୍ରୁପ। ସେପଟେ ଚନ୍ଦ୍ରଭାଗାରେ ଚାଲିଛି ବାଲୁକା କଳା ପ୍ରଦର୍ଶନ।